ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବେଳାଭୂମିରେ ବେଆଇନ ଦୋକାନ ଉଚ୍ଛେଦ। ସୀମା ନିର୍ଦ୍ଧାରଣ ପରେ ତାରବାଡ଼ ବସାଇଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉଦୟପୁର ବେଳାଭୂମିରେ ଶତାଧିକ ବେଆଇନ ଦୋକାନକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବା ସହ ସୀମା ଚିହ୍ନଟ କରାଯାଇ ସୀମାରେ ଖୁଣ୍ଟ ପୋତି ତାରବାଡ଼ କରାଯାଇଛି। ସୂଚନା ମୁତାବକ, ଓଡ଼ିଶା ଉପକୂଳବର୍ତ୍ତୀ ସାହାବାଜିପୁର ପଞ୍ଚାୟତର ଉଦୟପୁର ବେଳାଭୂମିରେ ଦୀର୍ଘ ବର୍ଷ ଧରି ପଡ଼ୋଶୀ ପଶ୍ଚିମବଙ୍ଗ ସ୍ଥାନୀୟ ଅଞ୍ଚଳର କେତେକ ଅସାମାଜିକ ଯୁବକ ବେଆଇନ ଭାବେ ଜାଗା ଦଖଲ କରି ବେଶ୍ୟାବୃତ୍ତି, ମଦ, ଗଞ୍ଜେଇ, ବ୍ରାଉନ ଆଦି କାରବାର କରିଆସୁଥିଲେ। ଏନେଇ ସ୍ଥାନୀୟ ମତ୍ସ୍ୟଜୀବୀ ଅଞ୍ଚଳବାସୀ ବାଲେଶ୍ୱର ଜିଲ୍ଲାପାଳଙ୍କଠାରେ ଉକ୍ତ ବେଆଇନ କାର୍ଯ୍ୟ ରୋକିବା ପାଇଁ ଦାବି କରିଆସୁଥିଲେ। ମତ୍ସ୍ୟଜୀବୀ ଓ ସ୍ଥାନୀୟ ଗ୍ରାମବାସୀଙ୍କ କଥାକୁ ଗୁରୁତ୍ୱ ଦେଇ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଭୋଗରାଇ ତହସିଲଦାର ସୁଶାନ୍ତ ପଟ୍ଟନାୟକ ଓ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଉଦୟପୁର ବେଳାଭୂମିରେ ବେଆଇନ ନିଶା, ମାଦକ ଦ୍ରବ୍ୟ, ବ୍ରାଉନସୁଗାର କାରବାର ସହିତ ବେଶ୍ୟାବୃତ୍ତି ଉପରେ ରୋକ ଲଗାଇବା ସହିତ ମତ୍ସ୍ୟଜୀବୀଙ୍କ ସୁରକ୍ଷା ସମ୍ପର୍କରେ ଦାବି ହୋଇଥିବା ବେଳେ ଅଭିଯୋଗ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ ଉଦୟପୁର ବେଳାଭୂମିରେ ମତ୍ସ୍ୟଜୀବୀଙ୍କ ସୁରକ୍ଷା ଲାଗି ଦୋକାନ ଉଚ୍ଛେଦ ପାଇଁ ଜିଲ୍ଲାପାଳ ଭୋଗରାଇ ତହସିଲଦାର ଶ୍ରୀ ପଟ୍ଟନାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଅନୁଯାୟୀ ଭୋଗରାଇ ତହସିଲଦାର, ଅବକାରୀ ବିଭାଗ ଓ ତାଲଚେର ସାମୁଦ୍ରିକ ଥାନା ପୋଲିସ ମିଳିତ ଭାବେ ବୁଧବାର ମଧ୍ୟାହ୍ନରେ ବେଳାଭୂମିରେ ପହଞ୍ଚି 15 ପେଟି ବିଦେଶୀ ମଦ ଜବତ କରିବା ପରେ ବଙ୍ଗୀୟ ଦେହଜୀବୀ ଦଲାଲଙ୍କ ସହିତ ସ୍ଥାନୀୟ କେତେକ ଯୁବକ ତହସିଲଦାରଙ୍କୁ ଘେରିଯାଇ ଉଦୟପୁର ବେଳାଭୂମିକୁ ପଶ୍ଚିମବଙ୍ଗର ବୋଲି ଦାବି କରିବା ସହିତ ସୀମା ସମସ୍ୟା ସୃଷ୍ଟି କରିବାକୁ ଯୋଜନା କରିଥିଲେ।
ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଇ ଜାଗାଟାକୁ ଉଚ୍ଛେଦ କରିବା ପାଇଁ କୁହାଗଲା। ଆମେ ତାକୁ 3 ପ୍ଲାଟୁନ୍ ପୋଲିସ ନେଇକି ଆସି ତାକୁ ବର୍ତ୍ତମାନ
କେତେ କ'ଣ ଦୋକାନ ଉଠିଲା?
ଦୋକାନ ବର୍ତ୍ତମାନ ସୁଦ୍ଧା ହିସାବ ହେଇନି, ଚାଲିଛି, ଯେତେ ପର୍ଯ୍ୟନ୍ତ ସରିଲା ପରେ ଜଣାପଡ଼ିବ କେତେଟା ଘର କ'ଣ।
ନା, ବାରମ୍ବାର ଏଭିକ୍ସନ ହେଉଛି, ବାରମ୍ବାର ଦୋକାନ ଉଠାଣ ହେଉଛି, ତାପରେ ବି ପଶ୍ଚିମବଙ୍ଗ ଆସିକି ଦବଙ୍ଗଗିରି ଦେଖୁଛି ବାରମ୍ବାର। ଇଏ ତ ଦିନର ଘଟଣା ନୁହେଁ, ଆଜି ସ୍ୱାଧୀନତା ଏତେ ବର୍ଷ ପରେ ବି ବାରମ୍ବାର ସେମାନେ କହୁଛନ୍ତି ଏଟା ହେଉଛି ଆମର।
ନା, ଆମର ସୀମା ନିର୍ଦ୍ଧାରଣ ହେଇଯାଇଛି ଏବଂ ଆମ ଜାଗା ଉପରେ ଯେଉଁମାନେ ଏସବୁ ଦୋକାନ ଫୋକାନ କରିଛନ୍ତି, ଆମେ ତାକୁ
ସେମାନେ ଓଡ଼ିଶାରେ ଥିଲେ ନା ପଶ୍ଚିମବଙ୍ଗରେ ଥିଲେ?
କିଛି ଓଡ଼ିଶାରେ ଅଛନ୍ତି, କିଛି ପଶ୍ଚିମବଙ୍ଗରେ ଅଛନ୍ତି।
ବର୍ଷ କାଟ ମାରିକି ସବୁ କରିଛନ୍ତି। ତେଣୁକରି ଆମେ ପ୍ରୋସେସିଂରେ ବର୍ତ୍ତମାନ ଚାଲିଛି। ସରିଲା ପରେ ଉଦୟପୁର ବେଳାଭୂମି ଆମର ଓଡ଼ିଶା ସୀମା ଯୋଉଟା ଅଛି, ବଙ୍ଗଳା ଓଡ଼ିଶା ସୀମାରେ ଅଛି, ଆମ ଭିତରୁ ଯୋଉଗୁଡ଼ା ଅଛି ଆମେ ତାକୁ ଉଚ୍ଛେଦ କରୁଛୁ। ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରାଯିବ।
ଆଜି ପ୍ରଥମ ପର୍ଯ୍ୟାୟରେ କେତେ ଦୋକାନ ଉଠିଲେ? କେତେ ଦୋକାନ?
ହଁ, ନିୟର ଆବାଉଟ୍ ଅଛି ଏଠି 100 ଭଳିଆ ଦୋକାନ ଅଛି, ତାକୁ ଆମେ ପର୍ଯ୍ୟାୟକ୍ରମେ ହଟେଇବୁ।
ବାରମ୍ବାର ତ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବାରମ୍ବାର ଉଠାଉଛନ୍ତି, ବାରମ୍ବାର ଆସିକି ସେମାନେ ବସୁଛନ୍ତି।
ହଁ, ବାରମ୍ବାର ହଟେଇବା ସତ୍ତ୍ୱେ ବି ସେ ବସୁଛନ୍ତି। ଏବେ ଆମେ ନଜର ରଖୁଛୁ ଯେମିତି ପରମାନେଣ୍ଟଲି ନ ବସିବେ, ଫାଙ୍କା ରହିବ ଏରିଆ, ଫାଙ୍କା ରହିବ ଆମ ସୀମାଟା ଏରିଆ।
ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟ ସହିତ ଓଡ଼ିଶାର ଉଦୟପୁର ସମୁଦ୍ର ବେଳାଭୂମିରେ ସୀମା ବିବାଦ ତୁଟୁଥିଲେ ସୁଦ୍ଧା ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟର କେତେକ ଅସାମାଜିକ ଯୁବକ ସୀମା ବିବାଦ ସୃଷ୍ଟି କରୁଥିବା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ଜିଲ୍ଲାପାଳ ଗୁରୁବାର ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ସୀମାରେ ଥିବା ସମସ୍ତ ବେଆଇନ ଦୋକାନ, ଛପର ଆଦିକୁ ହଟାଇବାକୁ ନିର୍ଦ୍ଦେଶ ଦେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର, ଭଦ୍ରକ ଜିଲ୍ଲାର ସମୁଦାୟ 5 ପ୍ଲାଟୁନ ପୋଲିସ ଫୋର୍ସ ସମେତ ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ, ଜିଲ୍ଲା ଗୋଇନ୍ଦା ବିଭାଗର ଅଧିକାରିଣୀ ବ୍ରଜେଶ୍ୱରୀ ବଳ, ଭୋଗରାଇ ଥାନା ଆଇଆଇସି ପ୍ରଭଞ୍ଜନ ବେହେରା, ତାଲଚେର ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ, ଦୁଇ ଥାନାର ସମସ୍ତ ପୋଲିସ ଫୋର୍ସ, ଅତିରିକ୍ତ ତହସିଲଦାର ଗଦାଧର ସେଠୀ, ରେଭିନ୍ୟୁ ସୁପରଭାଇଜର ରବି ନାରାୟଣ ତରାଇ, କକଡ଼ା ରାଜସ୍ୱ ନିରୀକ୍ଷକ ପ୍ରମୋଦ ଭୂୟାଁ, ନିଶିକାନ୍ତ ସିଂ, ମୃତ୍ୟୁଞ୍ଜୟ ନାୟକ, ଅମିନ ଅରୁଣ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ବେଳାଭୂମିରେ 100ରୁ ଉର୍ଦ୍ଧ୍ୱ ସମସ୍ତ ବେଆଇନ ଦୋକାନକୁ ଜେସିବି ସାହାଯ୍ୟରେ ଉଚ୍ଛେଦ କରିବା ସହିତ ସୀମା ନିର୍ଦ୍ଧାରଣ କରି ତାରବାଡ଼ ବସାଇଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ରାଜନେତା, ବୁଦ୍ଧିଜୀବୀ, ଶିକ୍ଷାବିତ୍ଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିଲା ବେଳେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।